ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଉପରେ ପ୍ରଭାବ। ଆଜି ସନ୍ଧ୍ୟା ସୁଦ୍ଧା ଖୋଲାଯିବ ଲକ୍ଷ୍ମୀ ପୂଜା ତୋରଣ ଓ ଲାଇଟ୍ ଗେଟ୍। ସୂଚନା ଦେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ। ବାହାରୁ ଆସିଥିବା ଉଠା ଦୋକାନୀମାନଙ୍କୁ ତୁରନ୍ତ ଜିଲ୍ଲା ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମାଞ୍ଚଳରେ ଚିହ୍ନଟ ହୋଇଥିବା 400ରୁ ଅଧିକ ଗର୍ଭବତୀଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବ। ସାପ କାମୁଡ଼ା ପାଇଁ ଇଞ୍ଜେକ୍ସନ ମହଜୁଦ ରଖାଯାଇଛି। ସନ୍ଧ୍ୟା ସୁଦ୍ଧା ତୋରଣ ଖୋଲାଯିବାକୁ ନିର୍ଦ୍ଦେଶ। ବାହାରୁ ଆସିଥିବା ଉଠା ଦୋକାନୀକୁ ତୁରନ୍ତ ଜିଲ୍ଲା ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
क्या आएगा भैया, 5-6 हजार रुपये चला गया हम लोग उनका गरीब आदमी का। अब देखो धंधा 5 रुपये का नहीं हो रहा है, तो अभी क्या करें हम लोग। इतना बड़ा फाइबर का माल लाया, कपलेट का माल लाया हम लोग, लेकिन धंधा कुछ नहीं चल रहा है, कैसे करें? कल बातिया स्टार्ट हो गया बाबूजी, आप कैसे करें?
कितना नुकसान होगा तुम्हारा?
बहुत नुकसान हो गया बाबूजी, 1 लाख का हो गया।
हम ଆସିଲା ଆଜ୍ଞା, ପତା ଥିଲା ବାତ୍ୟା ବୋଲିଛି, लेकिन हम देखो ମୀନା ବଜାର ଆସିଲେ ଦୋକାନ ଲାଗେ ଲକ୍ଷ୍ମୀ ପୂଜା ସମସ୍ତେ ବର୍ଷ ଆସୁଛି, ଭାଡ଼ା ଅଛି 15,000 ଭଡ଼ା ଦେଲା, और कुछ व्यापार नहीं और ବାତ୍ୟା ଅଛି और कौन करे। ସମସ୍ତେ ପିଲାଟା ସେ ସାଙ୍ଗ ଅଛି। ଦେଖ ତୁମ ସରକାର କୁछ କରିବାର ତ ଦେଖ हमारे पाई। हम कैसे 30-45 ଲୋକ ଅଛି ଆଜ୍ଞା, 2 ଲାଖ ଲୋକସାନ ହୋଇଗଲା, ଏତେ ଭାଡ଼ା ବି ଲାଗିଲା, ଆମେ କ'ଣ ଜାଣିବା ନାହିଁ କରେ ବାତ୍ୟା ଆସିବି କରେ, ବାତ୍ୟା ବି ଆସିଗଲା, ଆମେ କୁछ କରିବା, ଜାଗା ଭାଡ଼ା ବି ଲାଗିଗଲା। କମିଟି ଲୋକ